ହଠାତ୍ ପୁଣି ସ୍ୱାମୀ କହିଲେ, ଶୀଘ୍ର ବାହାରି ପଡ଼େ। ଆଉ ମୁଁ କ'ଣ, ସାଙ୍ଗେ ସାଙ୍ଗେ ତ ସେ କଥାକୁ ଅନେଇଥିଲି ଆଉ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ଗୁଡୁକୁ ବି ବାହାର କରିଦେଲି। କିନ୍ତୁ ଗୁଡୁର ବାବା ଏପର୍ଯ୍ୟନ୍ତ ବାହାରି ନାହାନ୍ତି। କହିଲେ ଝିଅ ପିଲାମାନଙ୍କର ବେଶୀ ଲେଟ୍ ହୁଏ, କିନ୍ତୁ ପୁଅ ପିଲାମାନଙ୍କର ହେଇକି ସେ ନିଜେ ବହୁତ ଲେଟ୍ କରୁଛନ୍ତି। ତାପରେ ଆମେ ରେଡି ହେଇଥିଲୁ, ବାପା, ପୁଅ, ମା ସବୁ ରେଡି ହେଇଗଲୁ। ସେ ବାହାରିଲେ, ଏକଦମ ଗାଡ଼ି ଷ୍ଟାର୍ଟ କଲେ, ଆମେ ମଧ୍ୟ ବାହାରି ପଡ଼ିଲୁ। ଗୁଡୁ ପୁରା ଏକ୍ସାଇଟେଡ୍, କେତେବେଳେ ନେଇକି ଗାଡ଼ିରେ ଯାଇକି ବସେଇବା। ବୋଲି କୁଆଡ଼େ ଯିବା? କହିଲେ ଚାଲ ଚାଲ, ଦେଖିବ କୁଆଡ଼େ ଯାଉଛୁ। ତାପରେ ସୂର୍ଯ୍ୟ ଅସ୍ତର ଟାଇମ୍ ଥିଲା, ଏତେ ସୁନ୍ଦର ଲାଗୁଥିଲା ନା, ବଢ଼ିଆ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଥିଲା, ଇଚ୍ଛା ହଉଥିଲା ଦି ତିନିଟା ଭିଡ଼ିଓ।
ତାପରେ ଗାଡି ସିଧା ରୋଡରୁ ଗୋଟେ ଅଲଗା ରୋଡ ଜଙ୍ଗଲ ଆଡ଼ିକି ଗଲା। ମୁଁ କହିଲି, ଏଣେ କୁଆଡେ ଆସୁଛୁ? ଦେଖିଲା ବେଳକୁ ଏପଟରେ ହେଇଥିଲା କଣ କହିଲେ, କାଶତଣ୍ଡି ଫୁଲ। ଆଉ ମତେ ଆଣିଛନ୍ତି ମୋ ମନ ଇଚ୍ଛା ପୂର୍ଣ୍ଣ କରିବେ ବୋଲି, ଯୋଉଟା ମତେ କହିଥିଲେ, ଆପଣମାନେ ତ ଭିଡିଓରେ ଦେଖିଥିବେ। ସିଏ ଏମିତି ସରପ୍ରାଇଜ ଦେଇକି ମୋର ଦୁର୍ଗା ପୂଜାରେ ଯୋଉ କାଶତଣ୍ଡି ଫୁଲ ପାଖରେ ରିଲ୍ସ ବନେଇବା କି ଭିଡିଓ ଫଟୋ ଉଠେଇବାର ଏଇ ଯୋଉ ମୋର ଆଶାଟା ଥିଲା, ପୂର୍ଣ୍ଣ କରିବେ ବୋଲି ମୁଁ ଜାଣିନଥିଲି। ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନଟା ଧରିଦେଇ ମୁଁ କହିଲି, ଦି ତିନିଟା ରିଲ୍ସ ବନେଇଲେ। ଆଉ ସେ ବନେଇଲେ, ଆଉ ଗୁଡୁର ମୋର ବସିକି ଭିଡିଓ ବନେଇଲୁ। ସିଏ ମୋର ଏମିତି ଆଶା ପୂର୍ଣ୍ଣ କରିବେ ବୋଲି ମୁଁ ଜାଣିନଥିଲି। ଜୟ ଜଗନ୍ନାଥ।